ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ମୋର ଗେଲୁ ତାର ରେଡ଼ି ହେଇକି ତାର ଟିଫିନ୍ ରେଡ଼ି କରିକି ତାକୁ ବାହାରେ ଆଣିକି ଠିଆ କରିଛି। ତ ସେ ଗେଟ୍ ବାହାରେ ଠିଆ ହେଇଛି, ତ ବାବା ତାର ସ୍କୁଟି ବାହାର କରୁଛନ୍ତି। ଚାରିଆଡ଼େ କେତେ ଜୋରରେ କୁହୁଡ଼ା ହେଇଛି। ଗେଲୁ ବାବା ତା ଚାଲିଲେ, ତାକୁ ଛାଡ଼ି ଦେଇକି ଆସିବେ। ଏଠି ଦେଖନ୍ତୁ, ପିଲାମାନେ ଠିଆ ହେଇଛନ୍ତି, ତାଙ୍କର ସ୍କୁଲ ବସ୍ ଆସିବ, ସେ ଯିବେ। ଛୁଆମାନେ ଏତେ ସକାଳୁ ସ୍କୁଲ ଯାଉଛନ୍ତି, ମାନେ ଏତେ ଥଣ୍ଡାରେ ଭାରି କଷ୍ଟ ଲାଗୁଛି। ହେଲେ କ'ଣ କରିବା? ମସ୍ତ ତାଙ୍କର ଏବେ ଖରକା ଫୁରକା କରୁଛନ୍ତି। ଟାଇମ୍ ଏବେ ସମୁଦାୟ 6:30 ହେଇଛି। ସବୁ ଲୋକଙ୍କର ମାନେ ଗାଡ଼ି ଥୁଆ ହେଇଛି, ଆମର ଏଇଟା ବାଇକ୍ ଥୁଆ ହେଇଛି। ଚାଲନ୍ତୁ, ଏବେ ଆମେ ଉପରକୁ ଯିବା। ଏଠି ସାମ୍ନାରେ ଥିଲା ରୁମ୍, ରୁମ୍କୁ ନ ଯାଇ ଚାଲ ଆମେ ଛାତ ଉପରକୁ ଯିବା। ମୋତେ ବି ଜୋରରେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ମାନେ କଥା କହିପାରୁନି ଠିକ୍ସେ। ଏତେ ଜୋରରେ ଥଣ୍ଡା ପଡ଼ୁଛି ଯେ ଦେଖନ୍ତୁ, ଛାତ ଉପରେ ଦେଖାଯାଉଛି ଯେମିତି ମାନେ ବାଦଲଟା ପୁରା ଲାଗିଯାଇଛି କି ତଳେ, ମାନେ ଏତେ ଜୋରରେ କୁହୁଡ଼ା ହେଇଛି, ଟାୱାରଟା ବି ଦେଖାଯାଉନାହିଁ। ଆମର ଏଠି ଘଟଗାଁରେ ଦେଖନ୍ତୁ, ଏତେ ଜୋରରେ କୁହୁଡ଼ା ହେଇଛି ଆଉ ଥଣ୍ଡା ବହୁତ ଜୋରସୋରେ ପଡ଼ୁଛି। ଆପଣଙ୍କ ଗାଁରେ କେମିତି ମାନେ ଥଣ୍ଡା କେମିତି ପଡ଼ୁଛି ଆଉ କୁହୁଡ଼ା କେମିତି ହେଇଛି? ଏ କୁହୁଡ଼ା ପାଇଁ ଆମର ଏଇଠି ପାଖରେ 2 ଜଣ ପିଲା ଯାଉଥିଲେ, ତାଙ୍କର କେଉଁଠି ମାନେ ଯିବାର ଥିଲା ଟ୍ରେନରେ, ତ ସେଥିପାଇଁ ସେ ଜାଣିପାରିଲେନି ଟର୍ଣ୍ଣିଂରେ ଅଛି ବୋଲି ଆଗକୁ, ତ ସେଥିପାଇଁ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ବହୁତ ସିରିୟସ୍ ଅଛି ବୋଲି କହୁଛନ୍ତି, ସେ ମେଡ଼ିକାଲକୁ ଆଣିଛନ୍ତି। ଭଗବାନ କରନ୍ତୁ ତାଙ୍କୁ ଭଲ ମାନେ କରିଦିଅନ୍ତୁ, କିଛି ବି ବେଶୀ କିଛି ନ ହଉ। ସେ ବି କାହାର ପିଲା ଥିବେ। ଛୁଆଙ୍କର କ'ଣ ହେଲେ ବାପାଙ୍କୁ କେତେ କଷ୍ଟ ହୁଏ, ସେଟା ତ ସମସ୍ତେ ଜାଣିପାରୁଥିବେ। ଚାଲ, ଏବେ ଆମେ ଦେଖିବାକୁ ଯିବା, ମୋ ଭେଣେଇ ଭାଇ ଯାଇଛନ୍ତି ମହାକୁମ୍ଭ ପ୍ରୟାଗରାଜ, ତ ତାଙ୍କର କିଛି ଦୃଶ୍ୟ ଏଠି ଦେଖିଦେବା।
ଯିବା ଆମେ।
ଆଗରୁ ଗୋଟେ କଥା କହିଦେଉଛି, ମୋ ଭେଣେଇ ଭାଇଙ୍କୁ ଫୋନ୍ ଜମା ଧରି ଆସିନି, ତ ସେ ତାଙ୍କର ଉଲ୍ଟା ପୁଲ୍ଟା କରିକି ଯାହା ଇଏ କରୁଛନ୍ତି, ସିଏ ମାନେ ଟିକେ ଭିଡ଼ିଓ କରିଦେଇଛନ୍ତି। ମୁଁ ତ ଯାଇପାରିଲିନି, ସେଥିପାଇଁ ଏଇଠୁ ଟିକେ ଦେଖିକି ମନ ଖୁସି କରିଦେଉଛି ଆଉ ନିଜକୁ ଟିକେ ଧନ୍ୟ ମନେ କରୁଛି। ସିଏ ତାଙ୍କର ବହୁତ ବଡ଼ ଭାଗ୍ୟ, ସେ ଯାଇକି ସେଠି ସାମିଲ ହେଇପାରିଛନ୍ତି। ତ ମୁଁ ମୋ ମୋବାଇଲକୁ ମୋର ଓଲଟା ପୁଲଟା କରିକି ଦେଖିଦେଇଛି, ଆପଣମାନେ ବି ସେୟା କରିବେ, ଟିକେ ଓଲଟା ପଲଟା କରିକି ଦେଖିନେବେ।
ବାବୁ, ପଚାରିକି ତ୍ରିବେଣୀ କୋପଟୁ ରାସ୍ତା କ'ଣ ବାବାରେ, ଜାଗା ମିଳିବନି ଗାଧୋଇବା ପାଇଁ।
ଏତେ ବଡ଼ ମହାଯଜ୍ଞରେ ମାନେ ଯାଇକି ସେଠି ମାନେ ଭାଗ ଦେବା ଆଉ ଯୋଗ ଦେବା, ସେଇଟା ବହୁତ ବଡ଼ ମାନେ ଭାଗ୍ୟର କଥା। ମୋ ଭଳି ବହୁତ ଲୋକ ବି ଥିବେ ଯେଉଁ ଯାଇକି ଇଚ୍ଛା କରିଥିବେ, ଯାଇପାରିନଥିବେ। ତ ମୁଁ ସେଥିପାଇଁ ଭେଣେଇ ଭାଇଙ୍କୁ କହିଛି ଟିକେ ଗଙ୍ଗା ଜଳ ନେଇ ଆସିବ, ତ ତାକୁ ଟିକେ ଗାଧୋଇ ପଡ଼ିକି ଏଇଠି ଟିକେ ଖୁସି ହେଇଯିବି ଆଉ।
बोट यहीं से मिल जाएगा जहाँ पर लोग
आगे से चलेगा, एक नंबर ऐसे चलेगा। ये 7।
कितना रुपया लगा?
नहीं, नहीं कह सकते।
कितना कितना किलोमीटर होगा?
आधा किलोमीटर।
कितने?
ଚାଲ, ଏବେ ମୁଁ ଖରାବେଳକୁ କ'ଣ ବନେଇଛି ଆପଣଙ୍କୁ ଦେଖେଇବି। ମୁଁ ଭାତ କରିଛି ଆଉ ଏଇଟା ହରଡ଼ ଡାଲି କରିଛି। ମୋ ଗେଲୁର ଆଳୁ ସିଝା ପସନ୍ଦ, ସେଥିପାଇଁ ଆଳୁ ତା ପାଇଁ ସିଝେଇଛି। ତା ସହିତ ପାମ୍ପଡ଼ ବି କରିଛି ଆଉ ଆଳୁ ଭଜା। ଦେଖନ୍ତୁ, ସକାଳେ ଯେଉଁ ଟିଫିନ୍ ବନେଇଥିଲି ତ ତରବରରେ ଟିକେ ପୋଡ଼ିଯାଇଛି। ଆଉ ତା ସହିତ ବଡ଼ି କରିଛି। ଆଉ ଲାଷ୍ଟରେ ଏଇଟା ହେଉଛି ଶାଗ ଭଜା, ସଜନା ଶାଗ। ସେଥିରେ ଛୋଟ ଛୋଟ ଆଳୁ, ମକା ଆଉ ମୁଗ ଡାଲି ପକେଇକି ତାକୁ ଭାଜିଛି। ଏମିତି ଭାଜିଲେ ବହୁତ ବଢ଼ିଆ ଆଉ ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଖାଇ ପିଇ ସାରି 4ଟା ବେଳକୁ ମା ପୁଅ ଆସିଲୁ ଟିକେ ମସ୍ତି କରିବା ପାଇଁ। ମୋ ଗେଲୁକୁ ଗୁଡ଼ି ଉଡ଼ିବ ବୋଲି ମାମା କହିଲା, ତ ମୋତେ ଉଡ଼ି ଆସେନି ଟୋଟାଲି।
ତ ଗେଲୁର ଖୁସି ପାଇଁ ସେଥିପାଇଁ ଆସିଛି, ସେଥିପାଇଁ ଟିକେ ଉଲ୍ଟା ପୁଲଟା କରିକି ସେ ଗୁଡ଼ି ଫାଇନାଲି ତଳେ ପଡ଼ିଗଲା। ତ ତା ତଳକୁ ଆସିଲା ବେଳକୁ ତାର ଟ୍ୟୁସନ୍ ଟିଚର୍ ଆସିକି ପହଞ୍ଚିଗଲେଣି। ତ ସିଏ ଗଲା ତାର ଟ୍ୟୁସନ୍ ହେବା ପାଇଁ। ତା ବାବା ଆଣିଥିଲେ ପାଳଙ୍ଗ ପତ୍ର, ତାକୁ ସଫା କରିକି ବାଛିକି ସଫା କରିଦେଲି। ତାପରେ ମୁଁ ଚାଉଳ ତ ବତୁରେଇ ନଥିଲି, ତ ସେଥିପାଇଁ ସେଥିରେ ଖାଲି ବେସନ, କର୍ଣ୍ଣଫ୍ଲୋର୍ ଆଉ କଞ୍ଚା ଲଙ୍କା, ଅଦା, ରସୁଣ ଦେଇକି ତାକୁ ମୁଁ ଛୋଟ ଛୋଟ ବରା କରିଦେଲି। ତ ବାବାଙ୍କୁ ବହୁତ ବଢ଼ିଆ ଲାଗେ ପାଳଙ୍ଗ ପତ୍ର ବରା। ତ ଏଇଟା ସନ୍ଧ୍ୟାବେଳେ ସେ ଖାଇବେ। ତ ରାତି ପାଇଁ ରୁଟି ଆଉ ସନ୍ତୁଳା କି ଭଜା ଯାହା କରିବା କଥା କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ।